ହୋଟେଲନେ ଚଢ଼ାଉ, ୧୯ଟା ଗ୍ୟାସ୍ ସିଲିଣ୍ଡର ଜବତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ଦୀର୍ଘ ଦିନୁ ଘରୋଇ ଇନ୍ଧନ ଲାଗି ବ୍ୟବହାର ହେଉଥିବା ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ନେଇକରି ଅଭିଯୋଗ ହେଇ ଆସୁଥିଲା। ଆଜ କୁଚିଣ୍ଡା ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଡେପୁଟି କଲେକ୍ଟର ଲୋଚନ ଶବର, ଯୋଗାଣ ସୁପରଭାଇଜର ରାଜକିଶୋର ସ୍ୱାଇଁ, ଏମ୍ଆଇ ସୁଧୀର କୁମାର ପାତ୍ର, ଚମନକିରା ଇନ୍ସପେକ୍ଟର ବିଜୟ କୁଲୁ କୁଚିଣ୍ଡାନେ ଥିବା ଭିନ୍ନ ଭିନ୍ନ ହୋଟେଲରେ ଚଢ଼ାଉ କରିଥିଲେ। ହୋଟେଲ ଡିଲକ୍ସନୁ ୧୨ଟା ଗ୍ୟାସ୍ ସିଲିଣ୍ଡର, ହୋଟେଲ ରୟାଲ ଗ୍ୟାଲେକ୍ସିନୁ ୫ଟା ସିଲିଣ୍ଡର, ସାହୁ ଢାବାନୁ ୨ଟା ସିଲିଣ୍ଡର ଜବତ ହେଇଛେ। ଇ ସିଲିଣ୍ଡର ମାନଙ୍କର କେନ୍ସି କାଗଜପତର ନେଥେଇ। ଇ ଚଢ଼ାଉ ସମୟାକେ ହୋଟେଲ ଡିଲକ୍ସନୁ ୧୨ଟା ଗ୍ୟାସ୍ ସିଲିଣ୍ଡର, ହୋଟେଲ ରୟାଲ ଗ୍ୟାଲେକ୍ସିନୁ ୫ଟା ସିଲିଣ୍ଡର, ସାହୁ ଢାବାନୁ ୨ଟା ସିଲିଣ୍ଡର ଜବତ ହେଇଛେ। ବ୍ଲାକ୍‌ରେ କିଣା ହେଉଥିବାର ଅନୁମାନ କରାଯାଉଛେ ଇ ସିଲିଣ୍ଡର ମାନଙ୍କୁ। ଯୋଗାଣ ବିଭାଗ ଆଡୁ ଗ୍ୟାସ୍ ସିଲିଣ୍ଡର ମାନକେ କେନ୍ ଜାଗାନୁ ଆସିଲା ସେ ତାର ତଦନ୍ତ କରୁଛନ୍। ଘଟଣା ସହରର ଆଲୋଚନାର ବିଷୟ ପାଲଟିଛେ। ସହରର ଅଲଗା ହୋଟେଲ, ଜଲଖିଆ ଦୋକାନରେ ଭିଲ୍ ଇଟା ମାନେ ଖୁଲାଖୁଲି ବ୍ୟବହାର ହେଉଥିବାର ଦେଖବାର୍‌କେ ମିଲୁଛେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।